ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଝାରସୁଗୁଡ଼ା କିର୍ମିରା ବ୍ଲକ ଅନ୍ତର୍ଗତ ସୁଲେହି ଗ୍ରାମର ବହୁମୁଖୀ ଗାୟତ୍ରୀ ସଂଘର ମହିଳାମାନେ ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରି ଲାଭବାନ ହୋଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ଆର୍ଥିକ ଦିଗରେ ସହାୟତା କରୁଛନ୍ତି। ବହୁମୁଖୀ ଗାୟତ୍ରୀ ସଂଘର 42 ଜଣ ମହିଳା ଓର୍ମା ସାହାଯ୍ୟରେ ଛତୁ ଚାଷ ପାଇଁ ତାଲିମ ନେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସଫଳତା ପରେ ଏମାନେ ଛତୁ ଚାଷ ଆଗକୁ ବଢ଼ାଇଛନ୍ତି। ବର୍ତ୍ତମାନ ଗୋଟିଏ ଦିନରେ 30ରୁ 40 କିଲୋ ଛତୁ ଉତ୍ପାଦନ କରୁଥିବା ବେଳେ ପାଖାପାଖି ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆଧୁନିକ ପ୍ରଣାଳୀରେ ହେଉଛି ଛତୁ ଚାଷ। ଝାରସୁଗୁଡ଼ା କିର୍ମିରା ବ୍ଲକ ଅନ୍ତର୍ଗତ ସୁଲେହି ଗ୍ରାମର ମହିଳାମାନେ ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। 2013 ମସିହାରେ 42 ଜଣ ମହିଳା ମିଶି ବହୁମୁଖୀ ଗାୟତ୍ରୀ ସଂଘ ଗଠନ କରିଥିଲେ। ପରେ ଓର୍ମାସ ସାହାଯ୍ୟରେ ଛତୁ ଚାଷ କରିବା ପାଇଁ ତାଲିମ ନେଇଥିଲେ। ଛତୁ ଚାଷ କରି ସୁଫଳ ମିଳିବା ପରେ ଏହି ଚାଷକୁ ଆଗକୁ ବଢ଼ାଇବାକୁ ଉଦ୍ୟମ ବି କରୁଛନ୍ତି। ବର୍ତ୍ତମାନ ଗୋଟିଏ ଦିନରେ 30ରୁ 40 କିଲୋ ଛତୁ ଉତ୍ପାଦନ କରୁଥିବା ବେଳେ ପାଖାପାଖି ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆମର ଓର୍ମାସ ତରଫରୁ 2013-14ରେ ଆମକୁ ଲକ୍ଷେ ଟଙ୍କା ଦେଇଥିଲେ ଛତୁ ଚାଷ କରିବା ପାଇଁ। ଏଇ ବର୍ଷ ପୁଣି କୋଭିଡ଼ ପାଇଁ 1.5 ଲକ୍ଷ ଟଙ୍କା ଦେଇଛନ୍ତି। ସେଟା ମଧ୍ୟ ଆମ ଛତୁ ଚାଷରେ ଲଗା ହେଉଛି ଆଉ ଆମକୁ ବହୁତ ସହଯୋଗ ଦେଉଛନ୍ତି। ଆଉ ଟ୍ରେନିଂ ମଧ୍ୟ ଆମେ ନେଇକି ବାହାରକୁ ଏକ୍ସପୋଜର ଭିଜିଟ୍ରେ ବି ନେଇଛନ୍ତି।
ଓର୍ମାସ ସାହାଯ୍ୟରେ ମହିଳାମାନେ 2014 ମସିହାରେ 1 ଲକ୍ଷ ଟଙ୍କା ଋଣ ଆଣି ଛତୁ ଚାଷ ଆରମ୍ଭ କରିଥିଲେ। ପ୍ରତିଦିନ ମହିଳାମାନେ ଘର କାମ ସାରି 4ରୁ 5 ଘଣ୍ଟା ଏଠାରେ ପରିଶ୍ରମ କରିଥାନ୍ତି। ସକାଳୁ ଆସି ନଡ଼ାଗୁଡ଼ିକ କାଟିବା ସହ ସେଗୁଡ଼ିକୁ ବେଡ୍ରେ ବିଛାଇଥାନ୍ତି। ପରେ ସେହି ବେଡ୍ରେ ଛତୁ ମଞ୍ଜି ବିଛାଇ ତାକୁ ପଲିଥିନରେ ଘୋଡ଼ାଇଥାନ୍ତି। ପ୍ରତ୍ୟେକ ଦିନ ଛତୁ ତୋଳାଯିବା ସହ ଆଖପାଖ ବଜାର ସମେତ ସୁନ୍ଦରଗଡ଼, ସମ୍ବଲପୁର ବଜାରକୁ ଛତୁ ପଠାଯାଇଥାଏ।
ଆମେ ଛତୁ ଚାଷ କରିକିରି ଆମ ଘର ଲୋକେ ବହୁତ ସାହାଯ୍ୟ କରସୁଁ। ଏଇଟା 4 ମାସ ଆମେ ଚାଷ କରସୁଁ, ଦଶହରା ମାସ ତକ୍। 4 ମାସରେ ଆମେ 4 ଲକ୍ଷ ଟଙ୍କା ଲାଭ ପାଇସୁଁ।
ନିଜେ ସୁନ୍ଦରଗଡ଼ ନେଇ ପାରୁଛୁଁ ବିକି କାଞ୍ଜେ, ହୋଲସେଲର ରେଟ୍ ନି ଦେଇକିରି ନିଜେ ଠିକ୍ ରେଟ୍ ଥି ବିକି ପାରୁଛୁଁ ଆଉ ଘରର କାମ ବୁତା ବି ଠିକ୍ ହଉଛେ।
ପରିବାରର ଆର୍ଥିକ ବୋଝ ଯେ କେବଳ ପୁରୁଷ ଉଠାଇବେ ତା ନୁହେଁ ଏବଂ ମହିଳାମାନେ ଘରେ ଥାଇ କିଛି କରିପାରିବେ ନାହିଁ, ଏହାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ କରିଛନ୍ତି ବ୍ରଜରାଜନଗରର ଏହି ମହିଳାମାନେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।